ଆମର ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ କି ଇଏ ଯେଉଁ ଆକ୍ୟୁଜ୍ଡ ଅଛି, ସେ ପ୍ରଥମେ ମହାରାଷ୍ଟ୍ର ନାସିକ ପଳେଇଥିଲା। ନାସିକରୁ ସେ ଗୁଜରାଟ। ସମସ୍ତଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣ ଜାଣିଛନ୍ତି, ଆମର ଏହି ପ୍ରେସ୍ କନଫରେନ୍ସ ବରପାଲ ଥାନା case number 183 dated 4 May 2025 under section 64(1) and 1031 BNS, rape and murder of the victim. Complainant Prashant Patil ସେ जो ଅଭିଯୋଗ କରିଥିଲେ କି ଆମେ ଇଏ କରିବା ପାଇଁ ପ୍ରଥମ ଆମେ କିଛି ଟିମ୍ ଗଠନ କରିକି ଲୋକାଲି ବିଭିନ୍ନ ଜାଗା, ଓଡ଼ିଶାରେ ବିଭିନ୍ନ ଜାଗାରେ ରେଡ୍ କରିଥିଲୁ। ସେଇଠି ଆମେ ଜାଣିବାକୁ ପାଇଲୁ କି ସେ ଓଡ଼ିଶା ନାହିଁ, ବଟ୍ ଓଡ଼ିଶା ବାହାରେ ଅଛି। ତ ଆମେ ଗୋଟେ ୱେଲ୍ ପ୍ଲାନ୍ଡ କୋଅର୍ଡିନେଟେଡ୍ ଅପରେସନ କୁକୁନ ଗୋଟେ ଲଞ୍ଚ କରିଥିଲୁ। ସେଇଠି ଦୁଇ ଆଡିସନାଲ SP।
ଛାଡ଼ି ଦେଇଥାନ୍ତୁ।
ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିବାରେ ସଫଳ ହେଇଛୁ। ଆକ୍ୟୁଜ୍ଡ ତିନିଟା ରାଜ୍ୟରେ ବୁଲିଛି ଆବସ୍କଣ୍ଡ କରିବା ପାଇଁ, ନିଜର ଆଇଡେଣ୍ଟିଟି ସେ ରିଭିଲ୍ କରିଛି ଏବଂ ପ୍ରଥମେ ସେ ନାସିକରେ ଯାଇକି ରହିଲା କିଛି ଦିନ, ତାପରେ ଆନନ୍ଦ ଗୁଜରାଟରେ ଯାଇକି ରହିଲା, ତାପରେ ସୁରଟରେ ରହିଲା, ତାପରେ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ସେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା। ଆମର ଟିମ୍କୁ ଇଣ୍ଟେଲିଜେନ୍ସ ମିଳିଲା ପରେ ଆମର ଟିମ୍ ସେଇ ତାକୁ ରେଡ୍ କରିକି ସେ ଫ୍ୟାକ୍ଟ୍ରି ଭିତରୁ ତାକୁ ଆରେଷ୍ଟ କରିଛି ଏବଂ ଆରେଷ୍ଟ ହେଲା ପରେ ତାଙ୍କର ଇଣ୍ଟରୋଗେସନ କରାଯାଇଛି। ସେଇଥିରେ ସେଇ କ୍ରାଇମଟାକୁ କନଫେସ୍ କରିଛନ୍ତି ଏବଂ ସେ କହିଛନ୍ତି କି ସେଇ ଝିଅଟାକୁ ସେଇ ଦୁଷ୍କର୍ମ କରିକି ତାର ଚୁନରିରେ ତାର ବେକଟାକୁ ଥ୍ରଟଲିଂ କରିକି ତାକୁ ହତ୍ୟା କରିଛନ୍ତି ଏବଂ ତାକୁ ସେଇଠି ଆବାଣ୍ଡନ କରିଦେଇଥିଲେ ଏବଂ ତାପରେ ଆବସ୍କଣ୍ଡ କରିଯାଇଥିଲେ। ଏହି ସଂକ୍ରାନ୍ତରେ ଆଉ ତିନି ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ଯୋଉଟାକି ସେ ହାର୍ବରିଂ ଅଫ୍ ଅଫେଣ୍ଡର, ଯେହେତୁ ତାକୁ ୟାକୁ ଆକ୍ୟୁଜକୁ ଫରାର କରାଇବା କିମ୍ବା ତାକୁ ପନାହ ଦେବାରେ ସାହାଯ୍ୟ କରିଥିଲେ। ତିନି ଜଣ ହେଉଛନ୍ତି ଆକ୍ୟୁଜର ବାପା, ଆକ୍ୟୁଜର ଜେଜେ ବାପା ଏବଂ ଆକ୍ୟୁଜ ସମ୍ପର୍କୀୟ ମାମୁଁ ଜୀବନ ଗୋଛାୟତ, ତ୍ରିପୁରା ଗୋଛାୟତ ଏବଂ ବିପିନ ଗୋଛାୟତ। ସେ ତିନି ଜଣଙ୍କୁ ମଧ୍ୟ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ। ଆମେ ଏଇ କେସ୍ଟାକୁ ଗୁରୁତ୍ୱ ସହିତ ନେଉଛୁ ଏବଂ ଏଇ କେସ୍ ଆମେ ଆଶା କରୁଛୁ କି 30 ଦିନ ଭିତରେ ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ, କେସ୍ଟା ଚାର୍ଜସିଟ୍ କରିବୁ ଏବଂ ଦୋଷୀକୁ କେମିତି ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ପନିଶମେଣ୍ଟ ହେଇପାରିବ, କୋର୍ଟରେ କେସ୍ଟାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିକି ଆମେ ଏଟାକୁ ଲଜିକାଲ କନକ୍ଲୁଜନକୁ ନେବୁ।
ମୋଟାମୋଟି ଅଭିଯୁକ୍ତ ଅପରାଧୀ ଏକୁଟିଆ ବୁଲୁଥିଲା?
ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ସେଇଟା ଆକ୍ୟୁଜଟାକୁ ଆମେ ରିମାଣ୍ଡରେ ଆଣିବୁ, ଆହୁରି ଫର୍ଦର ଇନଭେଷ୍ଟିଗେସନ। ଅପରାଧୀଙ୍କ ନାଁରେ ପୂର୍ବରେ ତିନିଟା କେସ୍ ଅଛି, ଦୁଇଟା ଅନୁଗୁଳ ଥାନାରେ କେସ୍ ଅଛି ଏବଂ ଗୋଟେ ବିକ୍ରମପୁର ଥାନାରେ ମଧ୍ୟ କେସ୍ ଅଛି।
ସାର୍, କ'ଣ ଥିଲା ତାଲଚେର ଯେଉଁ ଦୁଷ୍କର୍ମ ପରେ ହତ୍ୟା ଯୁବତୀଙ୍କୁ କରାଯାଇଥିଲା, ଘଟଣା କିଭଳି ଥିଲା? ଆକ୍ୟୁଜକୁ କିଭଳି ଧରାଗଲା? କେତେ ଜଣ ଅଭିଯୁକ୍ତ ଅଛନ୍ତି?
ଆପଣ ଯେମିତି ଜାଣିଛନ୍ତି କି ଆମର ବରପାଲ ଥାନାରେ case number 183 dated 4 May 2025 under section 64(1), 1031 BNS registration ହେଇଥିଲା, ଯେଉଁଠିକି ଭିକ୍ଟିମ୍ ଗର୍ଲକୁ ରେପ୍ କରିକି ମର୍ଡ଼ର କରିବାର ଅଭିଯୋଗ ହେଇଥିଲା। ସେଇ କେସ୍କୁ ଆମେ ଗୁରୁତ୍ୱ ସହିତ ନେଇକି ତଦନ୍ତ ଆରମ୍ଭ କରିଥିଲୁ ଏବଂ ସେ ଯେଉଁ ଆକ୍ୟୁଜ୍ଡ ଅଛି, ସେ ଫରାର ମାରି ଯାଇଥିଲା ଏବଂ ତାକୁ ଆରେଷ୍ଟ କରିବା ପାଇଁ ଆମେ ଗୋଟେ ଡେଡିକେଟେଡ୍ ଅପରେସନ୍ ଲଞ୍ଚ କରିଥିଲୁ, ଅପରେସନ୍ କୁକୁନ। ସେଇ ଭିତରେ ଆମର ଦୁଇ ଜଣ ଆଡ଼ିସନାଲ୍ SP, ଗୋଟେ DSP, ଚାରି ଜଣ ଇନ୍ସପେକ୍ଟର, ପାଞ୍ଚ ଜଣ ASI, ପାଞ୍ଚ ଜଣ ସବ୍ ଇନ୍ସପେକ୍ଟର, 20 ଜଣ କନଷ୍ଟେବଲ, ଛଅଟା ଡେଡିକେଟେଡ୍ ଟିମ୍ ଆମେ କରିଥିଲୁ। ବିଭିନ୍ନ ରାଜ୍ୟରେ ଆମର ଟିମ୍ ମଧ୍ୟ ଥିଲା। ଗୋଟେ ଟିମ୍ ଗୁଜରାଟରେ, ଗୋଟେ ଟିମ୍ ମହାରାଷ୍ଟ୍ରରେ, ଗୋଟେ ଟିମ୍ ଆନ୍ଧ୍ରପ୍ରଦେଶରେ ଆଉ ତିନିଟା ଟିମ୍ ଓଡ଼ିଶା ଭିତରେ ବୁଲିକି ମୋର୍ ଦେନ୍ 1000 CCTV ଫୁଟେଜେସକୁ ଭେରିଫାଏ କରିକି ଆମେ ଗତକାଲି ଆକ୍ୟୁଜଟାକୁ ମହାରାଷ୍ଟ୍ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିବାରେ ସଫଳ ହେଇଛୁ। ଆକ୍ୟୁଜ୍ଡ ତିନିଟା ରାଜ୍ୟରେ ବୁଲିଛି ଆବସ୍କଣ୍ଡ କରିବା ପାଇଁ, ନିଜର ଆଇଡେଣ୍ଟିଟି ରିଭିଲ୍ କରିଛି ଏବଂ ପ୍ରଥମେ ସେ ନାସିକରେ ଯାଇକି ରହିଲା କିଛି ଦିନ, ତାପରେ ଆନନ୍ଦ ଗୁଜରାଟରେ ଯାଇକି ରହିଲା, ତାପରେ ସୁରଟରେ ରହିଲା, ତାପରେ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ସେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା। ଆମର ଟିମ୍କୁ ଇଣ୍ଟେଲିଜେନ୍ସ ମିଳିଲା ପରେ ଆମର ଟିମ୍ ସେଇ ତାକୁ ରେଡ୍ କରିକି ସେ ଫ୍ୟାକ୍ଟ୍ରି ଭିତରୁ ତାଙ୍କୁ ଆରେଷ୍ଟ କରିଛି ଏବଂ ଆରେଷ୍ଟ ହେଲା ପରେ ତାଙ୍କର ଇଣ୍ଟରୋଗେସନ୍ କରାଯାଇଛି। ସେଇଥିରେ ସେ କ୍ରାଇମଟାକୁ କନଫେସ୍ କରିଛନ୍ତି ଏବଂ ସେ କହିଛନ୍ତି କି ସେଇ ଝିଅଟାକୁ ସେଇ ଦୁଷ୍କର୍ମ କରିକି ତାର ଚୁନରିରେ ତାର ବେକଟାକୁ ଥ୍ରଟଲିଂ କରିକି ତାକୁ ହତ୍ୟା କରିଛନ୍ତି ଏବଂ ତାକୁ ସେଇଠି ଆବାଣ୍ଡନ କରିଦେଇଥିଲେ ଏବଂ ତାପରେ ଆବସ୍କଣ୍ଡ କରିଯାଇଥିଲେ। ଏହି ସଂକ୍ରାନ୍ତରେ ଆଉ ତିନି ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ଯେଉଁଟାକି ସେ ହାର୍ବରିଂ ଅଫ୍ ଅଫେଣ୍ଡର, ଯେହେତୁ ତାକୁ ୟାକୁ ଆକ୍ୟୁଜ୍ଡକୁ ଫରାର କରାଇବା କିମ୍ବା ତାକୁ ପନାହ ଦେବାରେ ସାହାଯ୍ୟ କରିଥିଲେ। ତିନି ଜଣ ହେଉଛନ୍ତି ଆକ୍ୟୁଜ୍ଡର ବାପା, ଆକ୍ୟୁଜ୍ଡର ଜେଜେ ବାପା ଏବଂ ଆକ୍ୟୁଜ୍ଡର ସମ୍ପର୍କୀୟ ମାମୁଁ ଜୀବନ ଗୋଛାୟତ, ତ୍ରିପୁରା ଗୋଛାୟତ ଏବଂ ବିପିନ ଗୋଛାୟତ। ସେ ତିନି ଜଣଙ୍କୁ ମଧ୍ୟ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ। ଆମେ ଏଇ କେସ୍ଟାକୁ ଗୁରୁତ୍ୱ ସହିତ ନେଉଛୁ ଏବଂ ଏଇ କେସ୍ଟା ଆମେ ଆଶା କରୁଛୁ କି 30 ଦିନ ଭିତରେ ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ, କେସ୍ଟା ଚାର୍ଜସିଟ୍ କରିବୁ ଏବଂ ଦୋଷୀକୁ କେମିତି ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ପନିଶମେଣ୍ଟ ହେଇପାରିବ, କୋର୍ଟରେ କେସ୍ଟାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିକି ଆମେ ଏଇଟାକୁ ଲଜିକାଲ କନକ୍ଲୁଜନକୁ ନେବୁ।
ଧର ମୋଟାମୋଟି ଅଭିଯୁକ୍ତ ଅପରାଧୀଟି ଏକୁଟିଆ ଘଟେଇଥିଲା ଆଉ ତାକୁ
ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ସେଇଟା ଆକ୍ୟୁଜଟାକୁ ଆମେ ରିମାଣ୍ଡରେ ଆଣିବୁ, ଆହୁରି ଫର୍ଦର ଇନଭେଷ୍ଟିଗେସନ କରିବୁ।
ସାର୍, ହିଷ୍ଟ୍ରି କିଛି ଅଛି ତାର ଅପରାଧୀଙ୍କ?
ଅପରାଧୀଙ୍କ ନାଁରେ ପୂର୍ବରେ ତିନିଟା କେସ୍ ଅଛି, ଦୁଇଟା ଅନୁଗୁଳ ଥାନାରେ କେସ୍ ଅଛି ଏବଂ ଗୋଟେ ବିକ୍ରମପୁର ଥାନାରେ ମଧ୍ୟ କେସ୍ ଅଛି।